ପରିସ୍ଥିତିର ଗୁଲାମ ହେଇକରି ରହବୁ ତ ମାଟି ମିଶିଯିବୁ, ଆଉ ପରିସ୍ଥିତିକେ ଗୁଲାମ ବନେଇକି ରଖବୁ, ଉପରକେ ଉଠିଯିବୁ। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ, ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆକେ। ଆଜିର ଏ ଭିଡ଼ିଓଟା ଗୋଟେ କମାଲର ଷ୍ଟୋରି ଅଛେ। ଗୋଟେ ପେଣ୍ଟର, ଚିତ୍ରକାର, ସେ ଏନ୍ତା ସବୁଦିନ ଚିତ୍ର ବନାସି, ସବୁଦିନ ପେଣ୍ଟିଂ ବନାସି, ସବୁଦିନ ପେଣ୍ଟିଂ ବନାସି। ସେ ଯେତ୍କି ବି ପେଣ୍ଟିଂ ବନାସି, ତାର ଭିତରେ ଗୋଟେ ସେ ଫାଇନାଲ୍ ଲୁକ୍ରେ ଦେଖ୍ସି କି କେନ୍ ଜାଗାରେ ଭୁଲ, କେନ୍ ଜାଗାରେ ଠିକ୍। ସେ ସେନ୍ତା ଦେଖ୍ସି, ଓଭରଲୁକ୍ କର୍ସି। ଠିକ୍ ସେନ୍ତା ଆର ଦିନ, ନେକ୍ସଟ ଦିନ ଗୋଟେ ତାର ପେଣ୍ଟିଂ ବନାସି। ସେଇ ପେଣ୍ଟିଂକେ ସେ ଯେତେବେଲେ ବନେଇ ସାରସି, ସେତେବେଲେ ସେ ଦେଖ୍ସି, ଯେନ୍ତା ସବୁଦିନ ପେଣ୍ଟିଂ ଦେଖ୍ସି, ଭଲ୍ ଅଛି କି ଖରାପ ଅଛି, କେନ୍ ଜାଗାରେ ଭୁଲ ରହେଲା, କାଣା ରହେଲା, ସେଇ ଜିନିଷ୍କେ ଦେଖ୍ସି। ଆଉ ସେଥିରେ ତାର ବିଲିଭ୍ ଆସି କି ସେ ଯେତ୍କି ବି ପେଣ୍ଟିଂ ବନେଇଛେ, ସବକର୍ନୁ ବେଷ୍ଟ ପେଣ୍ଟିଂ ହଉଛି ତାର ଏଇଟା। ଫିର୍ ବି ତାର ମନରେ କିଛି ଡାଉଟ୍ ରହିଯାଉଥିସି କି ଆକ୍ଚୁଆଲିରେ ଏଇଟା ହେ କି ନାଇଁ ସେ। ତ ସେ ଭାବସି କି ଲୋକର ମଝିକେ ନିଆଯାଉ ଇ ପେଣ୍ଟିଂକେ ଆର୍ ରଖାଯାଉ ସେନ। ତ ଠିକ୍ ସେ ଏନ୍ତା ଏକା କରସି, ଲୋକର ମଝିକେ ନେସି, ସେଇ ପେଣ୍ଟିଂକେ ଗୋଟେ ଜାଗାରେ ରଖିଦେସି ଆଉ ସେଇ ଜାଗାରେ ଲେଖିଦେସି, ଆପଣମାନକେ ଯଦି କିଛି ଭୁଲ ଲାଗୁଛେ ତ ଆପଣମାନେ ସେଇ ଜାଗାରେ ଗୋଟେ ଡଟ୍ ମାରିଦଉନ୍। ଲୋକକେ କହିଦେସି ସେ ଏନ୍ତା ବୋଲି, ଆଉ ସେଇ ଜାଗାରେ ପେଣ୍ଟିଂ ରଖିକରି ଘର ପଲେଇ ଯାଏସି। ଫେର୍ ନେକ୍ସଟ ଦିନ ଆଏସି, ଦେଖ୍ସି ପେଣ୍ଟିଂ ହିଁ ନି ନ ତାର, ପୁରା ପେଣ୍ଟିଂ କଲା ଦିଶୁଛେ। ଯେତ୍କି ସେ ବୋର୍ଡରେ ଏତ୍କି ଡଟ୍ ଲୋକର ପଡ଼ିଛେ କି ପେଣ୍ଟିଂ ହିଁ ଗାୟବ ହେଇଯାଇଛେ। ସେଇ ପେଣ୍ଟର ସେଇ ଆସି ଦେଖ୍ସି ସେଇ ଜିନିଷକେ ଆଉ ବହୁତ ଖରାପ ଲାଗ୍ସି ତାହାକେ। ଆରେ ୟାର, ମୋର୍ ପେଣ୍ଟିଂରେ ଏତ୍କି ତ ଭୁଲ ନି ଥାଇ ଯେତ୍କି କି ଇଏ ଦିଶୁଛେ ଇନ। ଲୋକ ଏତ୍କି ଡଟ୍ ମାରିଛନ୍, ତାର ପେଣ୍ଟିଂ ହିଁ ଗାୟବ ହେଇଯାଇଛେ। ତ ସେ ତାର ବହୁତ ମନ ଦୁଃଖ ହେଲା। ତାର ମନ ଦୁଃଖ ଇଥିର୍ ଲାଗି ହେଲା କି ମତେ ଯେତ୍କି ଭୁଲ ନି ଦିଶତେଇ, ଲୋକକେ ହେତ୍କି ଭୁଲ ଦିଶିଗଲା। ସେ ବହୁତ ମନ ଦୁଃଖ କଲା ଆଉ ତାର ସାଙ୍ଗ ପାଖକେ ଗଲା। ତାର ସାଙ୍ଗ ପାଖକେ ଯେତେବେଲେ ଯାଏସି, ତାର ସାଙ୍ଗକେ ସେଇ ପେଣ୍ଟିଂ ଦେଖାସି ଆଉ କହେସି କି ଏ ଦେଖ, ମୁଇଁ ପେଣ୍ଟିଂ ବନେଇଥିନି, ମୋର୍ ପେଣ୍ଟିଂରେ ଲୋକ ଏତ୍କି ଭୁଲ ଦେଖିଲେ। ତାର ସାଙ୍ଗ ବି ପାଗଲ ହେଇଯାଉଛେ କି କାଁ ପେଣ୍ଟିଂ ତୁଇ ବନେଇଛୁ ଇଟା? ଇଟା ତୋର ପେଣ୍ଟିଂ ହେ? ନାଇଁ, ଏଥିରେ ପେଣ୍ଟିଂ ବନେଇଥିନି ମୁଇଁ, ଲୋକଙ୍କର ଭୁଲ ଇଟା, ଯେନ୍ ଡଟ୍ ଡଟ୍ ହେଇକିରି ଯେନ୍ କଲାନି କରିଦେଇଛନ୍, ଲୋକଙ୍କର ଭୁଲ ହେଟା। ତ ତାର ସାଙ୍ଗ ସେତେବେଲେ କହେସି କି ନାଇଁ, ତୁଇ ଆଉ ଗୁଟେ ପେଣ୍ଟିଂ ବନା, ବିଲକୁଲ ସେମ୍ ପେଣ୍ଟିଂ ବନା। ତ ସେଇ ସେମ୍ ପେଣ୍ଟିଂ ଏକା ସେ ବନେଇକରି ଆଏସି ଆଉ ତାର ସାଙ୍ଗକେ ଦେଖାସି। ତାର ସାଙ୍ଗ ସେହି ପେଣ୍ଟିଂକେ ଦେଖିକରି କାବା, ଆରେ ମସ୍ତ ପେଣ୍ଟିଂ ବନେଇଛୁ ତୁଇ। ତାର ସାଙ୍ଗକେ ବିଲକୁଲ ହିଁ ଜୋଶ, ବହୁତ ତାରିଫ କରସି ତାର ସାଙ୍ଗର ସେଇ ପେଣ୍ଟିଂକେ ଦେଖିକରି। ଆରେ ବହୁତ ଜବରଦସ୍ତ ହେଇଛେ ପେଣ୍ଟିଂ ବୋ, ଏଥିରେ ତ ମତେ କିଛି ଭୁଲ ନି ଲାଗବାର। ତ ଏଥିରେ କାଣା କରାଯିବା? ତ ତାର ସାଙ୍ଗ ତାହାକେ ଆଇଡ଼ିଆ ଦେସି, ଯେନ୍ ଲୋକ ତୋର ଭୁଲ ଦେଖିକରି ଏତ୍କି ଡଟ୍ ଡଟ୍ କରିକିରି କଲା କରିଦେଇଥିଲେ, ସେହି ଜାଗାକେ ସେଇ ଫଟୋଟା ନେ ଆଉ ରଖ, ତାର ତଲେ ଲେଖିଦେବୁ, ତମକେ ଯେନ୍ ଭୁଲ ଲାଗୁଛେ ସେଇ ଭୁଲକେ ଠିକ୍ କରିଦେବ। ବାସ୍, ତାର ସାଙ୍ଗ ଏତ୍କି କହିଛେ, ସେ ସେନ୍ତା ହିଁ କରିଛେ, ସେଇ ପେଣ୍ଟିଂକେ ନେଇକରି ସେ ଜାଗାରେ ରଖିଦେଇଛେ ଆଉ ସେଇ ତଲେ ଲେଖିଦେଇଛେ, ଆପଣମାନକେ ଯେନ୍ ବି ଭୁଲ ଦିଶୁଛେ, ଆପଣ ସେଇ ଜାଗାକେ ଠିକ୍ କରିଦେବେ। ସେ ଏନ୍ତା ଲେଖିକରି ଘର ଭାଗି ଯାଏସି। ନେକ୍ସଟ ଦିନ ଫେର୍ ଆଏସି ସେଇ ଜାଗାକେ, ତାର ସାଙ୍ଗ ସାଙ୍ଗେ ଆଏସନ୍ ସେ ଦୁଇଟା, ତାର ସାଙ୍ଗ ସାଙ୍ଗେ ଆଏସନ୍ ଆଉ ଦେଖସନ୍, କାଣା ଦେଖସନ୍? ବିଲକୁଲ ହି ବ୍ଲାଙ୍କ, ଯେନ୍ତା ଛାଡ଼ିକି ଯାଇଥିଲା ହେନ୍ତା ଅଛେ। ध्यान से सुन, ध्यान से बुझ, ହ୍ୟାଲୋ, ध्यान से सुन। କଥା କାଣା ଇନ? ଲୋକ ଖାଲି ଜଜ୍ କରବେ। ତୁଇ ଯେନ୍ ବି କାମ କରୁଛୁ, ଲୋକ କହବେ, ବାର ବାର କହବେ, ଏନ୍ତା ନି କର, ସେନ୍ତା ନି କର। ବାକି ଲୋକ କହି ନି ପାରନ୍ ଯେ ତୁଇ କେନ୍ତା କରି ସେଇ କାମଟା କରବୁ। ହ୍ୟାଲୋ, ଧ୍ୟାନ ଦେ ଇ କଥାକେ। ଲୋକ ନି କହନ୍ ତତେ କି ତୁଇ ସେନ୍ତା କରି କରିପାରବୁ। ଲୋକ ତତେ କହବେ କି ଇ କାମ ନି ହେଇପାରେ। ଲୋକର କାମ ହଉଛେ ଏଇଟା। ଯଦି କିଏ କିଛି କରବାର୍ ଲାଗି ଚାହୁଁଛେ, ତାହାକେ ଯଦି ଆମେ ସେହି ରାସ୍ତାଟା ବତେଇଦେମା, ତ ସେ ଆରାମସେ ଉପରକେ ଯାଇପାରବା। ଆଉ ଯଦି ତାହାକେ ଜଣେ କିଛି କରବାର୍ ଲାଗି ଚାହୁଁଛେ, ତାହାକେ ଯଦି ଆମେ ଡିମୋଟିଭେଟ୍ କରିଦେମା, କହମା ତାହାକେ ତୁଇ ଏଇ ଜିନିଷ କରି ନି ପାରୁ, ଏଇ ଜିନିଷ ନି ହୁଏ, ଆରେ ତାହାକେ ନି ହୁଏ ଆମେ ନି କହିକରି କେନ୍ତା କରି ହେଇପାରବା, ସେଇ ଜିନିଷଟା କହିଲେ ସେ ଆରାମସେ ଉପରକେ ଉଠିଯିବା। ଆମକେ ବହୁତ ଇଜି ଲାଗ୍ସି, ହ୍ୟାଲୋ, ଆମକେ ବହୁତ ଇଜି ଲାଗ୍ସି କି ଜଣେକର ମେହନତକେ ଆମେ ପାରେକେ ଜଜ୍ କରିଦେମା, ଜଣେକର ମେହନତକେ ଆମେ ପାରେକେ ଜଜ୍ କରିପାରମା। ଯେତେବେଲେ ଆମେ ସେହି ମେହନତ କର୍ମା ଆର୍ ଅଲଗା ଲୋକ ଜଜ୍ କରୁଥିବେ ଆମର୍, ରାଇଟ୍? ଦେଖ, ତୋର ଆଖେ ପାଖେ ଯେତ୍କି ବି ଲୋକ ଅଛନ୍, ଚାହେ ତୁଇ ହ କି ଆଉ କିଏ ହଉ, ସେ ଯଦି କିଛି କରୁଛେ ତାହାକେ ଜୋଶ ଦେ, ଜୋଶ ଦେ, ବିଲକୁଲ ହିଁ ଜୋଶ ଦେ, ଏତ୍କି ଜୋଶ ଦେ ସେ ଫେଲିୟର ହେଇକରି ବି ଆଗକେ ଉଠିକରି ଆସବା ଆଉ କହବା। ଇ ଷ୍ଟୋରିରୁ ଆମକେ ଏଟା ଶିଖବାର୍ ଲାଗି ମିଲୁଛେ, ଜଣେକେ ଯଦି ତୁଇ ମୋଟିଭେଟ୍ କରି ନି ପାରୁଛୁ ତ ଡିମୋଟିଭେଟ୍ କେବେ ନି କରବୁ କାହାକେ। ଆଉ ଯେନ୍ ମାନେ କି ଫେଲିୟର ହେଇକରି ଇହାଦେ ସେଇ ଫେଲିୟରକେ ନିଜର ମୁଡ୍ ଉପରେ ବୋହିଛନ୍, ସେମାନଙ୍କର ମତେ ଗୁଟେ ରିକ୍ୱେଷ୍ଟ, ସେ ଯେନ୍ ମୁଡ଼େ ବୋହିଛନ୍ ସେଟାକେ ପାତ ତଲେ ରଖ, ସିଢ଼ି ବନ ତାହାକେ। ମୁଡ଼େ ରଖବ ତମେ ଡିପ୍ରେସନରେ ପଲେଇ ଯିବ ଆଉ ଦୁଃଖ ହେଇଯିବ। ଯଦି ସେଇ ଜିନିଷକେ ତମେ ପାତ ତଲେ ରଖବ, ସିଢ଼ି ବନେଇକରି ସେଇଥିରେ ଉପରକେ ଉଠବ। ଇ ଭିଡ଼ିଓକେ ତୁଇ ଲାଇକ୍ କର କି ନି କର, କମେଣ୍ଟ କର କି ନି କର, ବାକି ସେୟାର ଜରୁର କରବୁ। ତୋର ଗୁଟେ ସେୟାର ଜଣେକର ଗୁଟେ ତାକତ। ଜୁହାର।